Hello everyone, I like cooking Odia ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କମ୍ ତେଲରେ ଗାଉଁଲି ଷ୍ଟାଇଲ୍ ଫୁଲକୋବି ଆଳୁର ତରକାରୀ ବନାଇବା। ଫୁଲକୋବି ଆଳୁ ତରକାରୀ ବନାଇବା ପାଇଁ ମୁଁ ଫୁଲକୋବିକୁ 100 ଗ୍ରାମ ଫୁଲକୋବିକୁ ଏପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଏହାକୁ ହଳଦୀ ପାଣିରେ ମୁଁ ବତୁରାଇକି ରଖିଛି, 5 ମିନିଟ୍ ହେଲାଣି। ହଳଦୀ ପାଣିରେ ବତୁରାଇବା ଦ୍ୱାରା ଏଥିରେ ପୋକ ଥିଲେ ସବୁ ମରିଯିବ। ମସଲା ପାଇଁ ମୁଁ ଏଠାରେ ନେଇଛି ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, 4ଟି ଶୁଖିଲା ଲଙ୍କା, 1 ଇଞ୍ଚର ଅଦାକୁ 2 ଖଣ୍ଡ କରିଦେଇଛି ଓ ଏଠାରେ ରସୁଣ ନେଇଛି 13ରୁ 14 କୋଲା। ଏସବୁକୁ ଆମେ ଗ୍ରାଇଣ୍ଡ କରିଦେବା ପୁରା ଚିକଣ କରି, ଏହିପରି ଭାବରେ ଦେଖନ୍ତୁ। ଏବେ ମୁଁ ଗୋଟେ ଜାଗାରେ ସଫା ପାଣି ନେଇଛି। ଏ ଫୁଲକୋବିକୁ ଆମେ ସଫା ପାଣିରେ ଦେଇକି ଭଲ ଭାବରେ ଧୋଇଦେବା ଓ ଗୋଟେ ପ୍ଲେଟ୍ରେ ଆମେ ଭଲ ଭାବରେ ଛାଣିଦେବା। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏହାକୁ ଆମେ ପିଲ୍ କରିଦେବା ଓ ଏହିପରି ଭାବରେ ଛୋଟ ଛୋଟ କରି କାଟିଦେବା। ମୁଁ ଯେଉଁ ସଫା ପାଣିରେ ଫୁଲକୋବି ଧୋଇଥିଲି, ସେହି ପାଣିରେ ଆଳୁକୁ ମଧ୍ୟ ଧୋଇ ଦେଉଛି। ଏହାକୁ ମଧ୍ୟ ଆମେ ଭଲ ଭାବରେ ଛାଣିଦେବା। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଏଥିରେ ଆମେ କିଛି ସୋରିଷ ତେଲ ଦେବା। ଏଠାରେ ମୁଁ ତେଲ ଦେଉଛି ପାଖାପାଖି 5 ଚାମଚ। ତେଲରୁ ଧୂଆଁ ବାହାରିବା ପରେ ଏଥିରେ 1 ଟିସ୍ପୁନ୍ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇବା। ପିଆଜକୁ ମୁଁ ଏଠାରେ ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ହଳଦୀ ଦେଇଦେବା ଓ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଓ କାଶ୍ମୀରୀ ଲଙ୍କାଗୁଣ୍ଡ ଏଠାରେ ମୁଁ 1 ଟିସ୍ପୁନ୍ ଲେଖା ୟୁଜ୍ କରିଛି। ଏବେ ଆମେ ବାଟିଥିବା ମସଲାକୁ ଦେଇଦେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଥିରେ ଆଉ ଟିକେ ପାଣି ଦେଇକି ମୁଁ ସେହି ପାଣିକୁ ଏଥିରେ ଦେଇଦେବି। ଏହାକୁ ଆମେ ଫ୍ରାଏ କରିବା ଭଲ ଭାବରେ। ଏପରି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବେ ଏହାକୁ ଓ ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଆପଣ ଯଦି କରିରେ ଲାଲ କଲର୍ ବେଶୀ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ କଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ। ଦେଖନ୍ତୁ, ଏବେ ଆମର ମସଲାର ସବୁ ପାଣି ଶୁଖିଯାଇଛି। ଏବେ ଆମେ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବା। ଏହି ମସଲା କଷିବାର 10 ମିନିଟ୍ ହୋଇଯାଇଛି। ଏବେ ଆମର ଦେଖନ୍ତୁ, ତେଲ ଉପରକୁ ଉଠୁଛି। ତେଲର ଏପରି ଲେୟର୍ ଆସିବା ଦରକାର। ଦେଖନ୍ତୁ, ଏହିପରି ଭାବରେ ଦେଖାଯାଏ ତେଲ ଉପରକୁ ଆସିଗଲେ ଓ ପାଣି ମଧ୍ୟ ଶୁଖିଯାଇଛି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବାନି, କାରଣ ଟମାଟୋ ଦେବା ଦ୍ୱାରା ଫୁଲକୋବି ଓ ଆଳୁ ଶୀଘ୍ର ସିଝିବ ନାହିଁ। ସେଥିପାଇଁ ଏବେ ଆମେ କାଟିକି ଧୋଇକି ରଖିଥିବା ଫୁଲକୋବି ଓ ଆଳୁକୁ ଦେଇଦେବା ଓ ଏହାକୁ କଭର୍ କରିକି ଫ୍ରାଏ କରିବା। 1-2 ମିନିଟ୍ ବ୍ୟବଧାନରେ ଏହାକୁ ଆମେ ଘାଣ୍ଟୁଥିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। ଏବେ ଆମେ ଏଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଆମେ ପୁଣି ଫ୍ରାଏ କରିବା। ଦୁଇଥର ଢାଙ୍କୁଣୀ ଦେଇକି ଏହାକୁ ଫ୍ରାଏ କଲା ପରେ ଦେଖନ୍ତୁ, ଫୁଲକୋବିରୁ ପାଣି ବାହାରିକି ଶୁଖି ମଧ୍ୟ ଯାଇଛି। ଏହି ମସଲା ଫୁଲକୋବିରେ ଅବଜର୍ଭ ହୋଇଯିବ ଏହିପରି ଭାବରେ ଶୁଖା ଫ୍ରାଏ କରିବା ଦ୍ୱାରା। ପାଣି ଦେଇଦେଲେ ଏହା ଟିକେ ପାଣିଆ ଲାଗେ ଓ ଏହି ଫୁଲକୋବି ବେଶୀ ମ୍ୟାସ୍ ହୋଇଯାଏ। ସେଥିପାଇଁ ମୁଁ ଏଠାରେ ଏହାକୁ ଶୁଖା ହିଁ ଫ୍ରାଏ କରୁଛି। ଫୁଲକୋବିରୁ ପାଣି ଭଲ ଭାବରେ ମରିଗଲା ପରେ ଏବେ ଆମେ ଗରମ କରି ରଖିଥିବା ପାଣି ଆଡ଼୍ କରିବା। ପାଣି ମୁଁ ଏଠାରେ ନେଇଛି 1.5 ଗ୍ଲାସ୍। ଏଥିରେ ପାଣି ଆଡ଼୍ କଲା ପରେ ଏହାକୁ ଆମେ ଏବେ ହାଇ ଫ୍ଲେମ୍ରେ ରଖିବା ଓ କଭର୍ କରିଦେବା। ଏହି ପାଣି ଶୁଖିବା ପର୍ଯ୍ୟନ୍ତ ଆମର ଫୁଲକୋବି ଓ ଆଳୁ ଭଲ ଭାବରେ ସିଝି ଯାଇଥିବ। ଏବେ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ପାଣି ଶୁଖିଯାଇଛି ଆଉ କେବଳ ଆଉ ଟିକେ ହିଁ ବାକି ଅଛି। ଏହାକୁ ଏପରି ଭାବରେ ମ୍ୟାସ୍ କରିକି ଦେଖିବେ, ଯଦି ଭଲ ଭାବରେ ଭାଙ୍ଗୁଛି, ଏହା ଯଦି ସଫ୍ଟ ହେଇଛି, ତାହେଲେ ଜାଣିବେ ଯେ ଆମର ଫୁଲକୋବି ଭଲ ଭାବରେ ସିଝି ଯାଇଛି ଓ ଆଳୁ ମଧ୍ୟ ଆମେ ଛୋଟ ଛୋଟ କରି କାଟିଥିଲେ, ତେଣୁ ଆଳୁ ମଧ୍ୟ ଫୁଲକୋବି ସାଙ୍ଗରେ ସମାନ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏଠାରେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ପୁଣି ଢାଙ୍କିକି ଫ୍ରାଏ କରିବା। ଏବେ ଏହାକୁ ଢାଙ୍କିଲା ପରେ ବେଶୀ ଟାଇମ୍ ୱେଟ୍ କରିବେନି, କାରଣ ମସଲା ତଲେ ଲାଗିଯିବ। ଆପଣ କଭରକୁ ଖୋଲି ଖୋଲି ଏହାକୁ ଫ୍ରାଏ କରିଦେବେ। ଏହା ବେଶୀ ଶୁଖିଯାଇଛି ଓ ଟମାଟୋ ମଧ୍ୟ ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ଆଉ ଗିଲାସେ ଗରମ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଏଠାରେ ମୁଁ ଦେଉଛି 1 ଟିସ୍ପୁନ୍ କରି ପାଉଡ଼ର ବା ସବଜି ମସଲା। ଏହି ମସଲା ଗୁଣ୍ଡ ଆଡ଼୍ କଲା ପରେ ଏହାକୁ ଆମେ ଆଉ 2 ମିନିଟ୍ ପାଇଁ ଫୁଟେଇବା। କଭର୍ କରିଦେବା, ଯାହାଦ୍ୱାରା ମସଲାର ଫ୍ଲେଭର୍ ଏଥିରେ ମିଶିଯିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। ମୋତେ ଏତିକି ଝୋଳ ଦରକାର, ସେଥିପାଇଁ ମୁଁ କମ୍ ପାଣି ଦେଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହି ଫୁଲକୋବିକୁ ଆମେ ଫ୍ରାଏ କରିନାହିଁ, ସେଥିପାଇଁ ତେଲ ବେଶୀ ୟୁଜ୍ ହୋଇନାହିଁ। ଫୁଲକୋବିକୁ ଫ୍ରାଏ କଲା ପରେ ରାନ୍ଧିଲେ ଯେମିତି ଟେଷ୍ଟି ଲାଗିଥାଏ, ଏହିପରି ଭାବରେ ସିଝେଇକି ରାନ୍ଧିଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଗାଁ ଷ୍ଟାଇଲର ଏହି ଫୁଲକୋବି ତରକାରୀ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏପରି ଭିଡ଼ିଓ ଆପଣ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।